ଫୋନ କଲି 10ଟା, 9ଟା, 11ଟା ବେଳେ। ମୁଁ ଖାଲି କାହା ଫୋନ କଲି। ମୁଁ କହିଲି, ବୋଧେ କୋଉଠି ଅଫିସରେ ବେଳେ ବେଳେ ରହିବାକୁ ଇଚ୍ଛା କରେ, ଅଫିସରେ ଥିବେ ନା କଣ?
ଯାଜପୁର ଥାନା ଅନ୍ତର୍ଗତ ଯାଜପୁର ପ୍ରକଳ୍ପ ନିର୍ଦ୍ଦେଶକ ଜଳ ବିଭାଜିକା ମୃତ୍ତିକା ସଂରକ୍ଷଣ ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ପରିସରରେ ଝୁଲନ୍ତା ଅବସ୍ଥାରେ ମୃତଦେହ ଠାବ। ମୃତକ ହେଲେ ମୃତ୍ତିକା ସଂରକ୍ଷଣ ବିଭାଗର ଓଭରସିଅର ସୁରେଶ ମଲ୍ଲିକ। ସୁରେଶ କେନ୍ଦ୍ରାପଡ଼ା ଜିଲ୍ଲା ଅହମ୍ମଦପୁର ଗ୍ରାମର ହୋଇଥିବା ବେଳେ 2016 ମସିହାରେ ମୃତ୍ତିକା ସଂରକ୍ଷଣ ବିଭାଗର ଓଭରସିଅର ଭାବେ ଯାଜପୁର ବ୍ଲକ ଅଞ୍ଚଳରେ କାର୍ଯ୍ୟ କରୁଥିଲେ। ଆଜି ସକାଳୁ ଅଫିସ ପରିସରରେ ଥିବା ଏକ ଗଛରେ ସୁରେଶଙ୍କୁ ରସି ଦେଇ ଝୁଲିଥିବା ଅବସ୍ଥାରେ ଅଫିସ ନାଇଟ୍ ୱାଚମ୍ୟାନ୍ ଓ ପୋଲିସ ଉପରିସ୍ଥ ଅଧିକାରୀଙ୍କୁ ଖବର ଦେଇଥିଲେ।
ପ୍ରଫୁଲ୍ଲ କୁମାର ପରିଡ଼ା।
କଣ କାମ କର?
ମୁଁ ହେଉଛି ଫିଲ୍ଡ ଷ୍ଟାଫ୍ ଆଜ୍ଞା। ମୁଁ ହେଉଛି ଆମର ନାଇଟ୍ ୱାଚର ଛୁଟିରେ ଯାଇଛନ୍ତି, ତେଣୁକରି ସେଥିପାଇଁ ମୁଁ ଚାର୍ଜ ଥିଲି। କାଲି 7ଟା 7:30 ପଳେଇ ଆସିଛି, 7:30 8ଟା ପାଖାପାଖି ଆସିଛି, କିଛି ନଥିଲା। ମୁଁ ରୁମ୍ ଭିତରେ ଥିଲି। ବାହାରିକିରି ଗଲାବେଳକୁ ସକାଳୁ ମୁଁ ଏଇ 8-9ଟା ବେଳେ ବାହାରି ଗଲାବେଳକୁ ଦେଖିଲି ଏଇଭଳିଆ ଯେ ରସି ଲଗେଇଛନ୍ତି ବୋଲି। ତେଣୁକରି ମୁଁ ଫୋନ୍ କଲି, ସାର୍ଙ୍କୁ ଜଣେଇଲି। ଜଣେଇଲା ପରେ ସାର୍ ଆସିକିରି ଚାଲିଛି କାର୍ଯ୍ୟାନୁଷ୍ଠାନ। ଆଉ ସେ ସୁରେଶ କୁମାର ମଲ୍ଲିକ ଥିଲେ ରେଞ୍ଜ ଅଫିସର, ବର୍ତ୍ତମାନ ପ୍ରମୋସନ୍ ନେଇ କ'ଣ ଅଛନ୍ତି କହୁଥିଲେ, ଓଭରସିଅର ଅଛନ୍ତି। ଆଉ ବର୍ତ୍ତମାନ ଦେଖିଲା ପରେ ତ ଜଣେଇଲି, ଆଉ କହିପାରିବିନି ସେ ବାବଦରେ। ଏଇଠି ରେଞ୍ଜ ଅଫିସଟା କରିଛନ୍ତି, କେନାଳ ବନ୍ଧରେ କରିଛନ୍ତି। ଯେଉଁ ଏଇଟା ଗଲାବେଳକୁ ବିରଜା ରୋଡ଼, ଏଇପଟ ରୋଡ଼ରେ କରିଛନ୍ତି। ତାଙ୍କ ଫିଲ୍ଡ ଷ୍ଟାଫ୍ ସିଏ ଅଫିସ କେତେବେଳେ କେମିତି କାମ ପଡ଼ିଲେ ଆସନ୍ତି, ନହେଲେ ନାହିଁ। କ'ଣ ଥିଲା ଆଜ୍ଞା?
ଆସିକି ଆତ୍ମହତ୍ୟା କରିଥିବେ ବୋଲି ଆପଣ ଭାବୁଛନ୍ତି?
ସେଇଟା ସାର୍ ମୁଁ କହିପାରିବି, ମୁଁ ତ ଦେଖିଲା ପରେ ମୁଁ ଜାଣିଲି। ତା ପୂର୍ବରୁ ବି ସାର୍ ମୁଁ ଗଲାବେଳକୁ ଗେଟ୍ ମୁଁ ଭିତରୁ ଲକ୍ କରିଥିଲି, ବାହାରୁ ଲକ୍ ହେଇ ଯେଉଁ ଆସୁଛନ୍ତି ପାଣି ପାଇଁ ସିଏ ବିଭାଗ ବାଲା ଆସୁଛନ୍ତି, ସେ ଭିତରୁ ବାହାର ପଟୁ ଲକ୍ କରି ଯାଇଥିଲେ। ମୁଁ ବାହାର ପଟୁ ବି ଆସି ଖୋଲିଲି, ସେଠୁ ଦେଖିଲାବେଳକୁ ଏଇ ଜିନିଷ ମୁଁ ସାର୍ଙ୍କୁ ଜଣେଇଲି ଆଉ।
ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଘଟଣାସ୍ଥଳରୁ ସୁରେଶଙ୍କ ଗାଡ଼ି ଜବତ ହୋଇଥିବା ବେଳେ ପୋଲିସ ସାଇଣ୍ଟିଫିକ୍ ଟିମ୍ର ସହାୟତା ଲୋଡ଼ିଛି। ଅନ୍ୟପଟେ ସୁରେଶଙ୍କୁ ମାନସିକ ଚାପ ଦେଇ ହତ୍ୟା କରାଯାଇଥିବା ସୁରେଶଙ୍କ ପରିବାର ବର୍ଗ ଅଭିଯୋଗ କରିଛନ୍ତି।
ମୋ ବାପାଙ୍କୁ ସେ ମାନସିକ ଯନ୍ତ୍ରଣା ଦେଇ ତାଙ୍କ ଅଫିସର ଲୋକ ମାରିଛନ୍ତି। ଜଣେ ଅଫିସରେ ଆସି କାହିଁ ଫାଶୀ ଦବ, ତାଙ୍କ ଅଫିସରେ ଦୁନିଆ ତାକୁ ଟର୍ଚର କରିକି ମାରିଛନ୍ତି। ଏଇ କଣ ପାଇଁ ପତ୍ର ପଇସା ପତ୍ର ଦୁନିଆ ଆଡୁ ସାଡୁ ପାଇଁ ଖାଇବା ପାଇଁ ପଇସା ପତ୍ର ଦୁନିଆ ଲାଞ୍ଚ ଫାଞ୍ଚ ମାଗିକି ଶଳା ମାରିଛନ୍ତି ତାକୁ। ଶଳା ଏପର୍ଯ୍ୟନ୍ତ ଜଣାଉନାହାନ୍ତି ଆମକୁ, ଏଇଖିଣା ଫୋନ କରି ଜଣାଉଛନ୍ତି। କାଲି ଠାରୁ ହେଲାଣି, ସବୁ ଚାପି ଚୁପି କହୁଛନ୍ତି ଏ କାଉଣ୍ଟର ପଡିଛି, ସେଠି ପଡିଛି, ଏଠି ପଡିଛି।
କେତେବେଳଠୁ କଣ ଗଲେଣି ଘରୁ ବାପା କେତେବେଳେ?
ବାବା କାଲି ସକାଳ 4, ସନ୍ଧ୍ୟା 4ଟାରୁ ଗଲେଣି, ମେଡିସିନ ପାଇଁ ପଇସା ନେଇକି ଆସିଥିଲେ। ଇଏ ସବୁ ଯୋଉ ଜାଣି ଶୁଣି ସବୁ କରିକି ସବୁ ଚୁପଚାପ ଏପର୍ଯ୍ୟନ୍ତ ବସିଛନ୍ତି, ଚୁପଚାପ ପୋଲିସ ଇଏ ଡାକିଛନ୍ତି।
କାଲି ରାତିରେ ଯେତେବେଳେ ଖୋଜିଲ ପାଇଲନି?
କାଲି ଫୋନ କଲି, ଫୋନଟା ସୁଇଚ୍ ଅଫ୍ ଥିଲା। ସେ ଆସନ୍ତି ସେଇ କେମିତି ରାତି 11ଟା 12ଟା ସୁଦ୍ଧା ପଳେଇ ଆସନ୍ତି। ସେ କାଲି ଆସି ଏଇ ସକାଳୁ ତ ଆମେ ସବୁ ଖୋଜାଖୋଜି କଲେ, ତାଙ୍କ ଅଫିସର ଷ୍ଟାଫ ମାନେ ସବୁ କହିଲେ ଯେ ସେ ଏଇଠି କୋଉଠି ବୁଲୁଛନ୍ତି, ଆମେ ଏଇଠି କୋଉଠି ଦେଖିବା ପାଇଁ ପାଇଛୁ। ହଁ, କାଲି ଅଫିସ ଆସିଥିଲେ ତାଙ୍କ ଅଫିସର, ଆମେ ସକାଳୁ ଫୋନ କରି କହିଲେ ଆମକୁ ଏଇ ଆମେ ଏଇଠି ମାଂସାପଡ଼ ପାଖରେ ଦେଖିଛୁ, ଇଏ କରୁଛୁ। ଇଏ ତାଙ୍କ ଅଫିସ ଲୋକମାନେ ଦାୟୀ, ଏଇମାନେ ଦାୟୀ, ପଇସା ଖାଇଛନ୍ତି, ସବୁ ଇଏ କରନ୍ତି, ସବୁ କାମ କରି ତାଙ୍କୁ ମାରିଛନ୍ତି ସେମାନେ। ସେମାନେ ଟଙ୍ଗେଇଛନ୍ତି ମାରିକି, ଜଣେ ଅଫିସରେ ମାରିକି ଟଙ୍ଗେଇ ଅଫିସରେ ମରିବା ପାଇଁ ଆସିବ, ସେ ଭୁଲ ନଥିଲେ।
ଆଜ୍ଞା ଦେଖନ୍ତୁ, ଆଜି ସକାଳେ ଆମକୁ PD ୱାଟରସେଡ୍ ଥାନାରେ ଇଣ୍ଟିମେସନ୍ ଦେଲେ କି ଯାଜପୁରର ସଏଲ୍ କନଜରଭେସନ୍ ଅଫିସରର ଓଭରସିୟର ଯେଉଁ ଅଛନ୍ତି ଶ୍ରୀ ସୁରେଶ କୁମାର ମଲ୍ଲିକ, ତାଙ୍କର ଡେଡ୍ ବଡି କ୍ୟାମ୍ପସ୍ ଭିତରେ ଅଛି। ସେ ଘଟଣାକୁ ଶୁଣିକି immediately town IIC and SDPO ତାଙ୍କର ଟିମ୍ ନେଇକି ସ୍ପଟକୁ ଆସିଲେ। ଆମେ ତାଙ୍କର ଫ୍ୟାମିଲି ମେମ୍ବର୍ସକୁ ମଧ୍ୟ ଇଣ୍ଟିମେଟ୍ କରିଛୁ ଆଣ୍ଡ ତାଙ୍କର ଫ୍ୟାମିଲି ମେମ୍ବର୍ସ ରିପୋର୍ଟ ଅନୁସାରେ କେସ୍ ରୁଜୁ ହେବ ଆଣ୍ଡ ତାର ଫର୍ଦର ତଦନ୍ତ ହେବ। ଆଣ୍ଡ ଘଟଣାରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଅଛି ଆଣ୍ଡ ଆମେ ମାନେ ଏଣ୍ଟାୟାର ଯେଉଁ ଘଟଣା ଅଛି ତାକୁ ଡିଟେଲ ଇନଭେଷ୍ଟିଗେସନ୍ କରିକି ତାର ସବୁ ମାନେ ଆଙ୍ଗଲରୁ ତାକୁ ଭେରିଫାଏ କରିବୁ କି ମାନେ ପ୍ରିଭିୟସ୍ ହିଷ୍ଟ୍ରି କ'ଣ ଥିଲା, କେମିତି ଏ ଘଟଣାଟା ଘଟିଲା, ସବୁ ଜିନିଷ ଆମକୁ ଆମେ ସାମ୍ନାକୁ ନେଇକି ଆସିବୁ। ଆଜ୍ଞା ଦେଖନ୍ତୁ, ଏବେ ମାନେ କିଛି ବି କହିବାଟା କ୍ଲିୟର ହେବନି, ମାନେ ପୋଷ୍ଟମର୍ଟମ ବି ହେଇନି, ପୋଷ୍ଟମର୍ଟମ ରିପୋର୍ଟଟା ଆସୁ, ତା ଥ୍ରୁ ଆମକୁ ଟିକେ ବେଶୀ କ୍ଲାରିଫିକେସନ୍ ମିଳିବ। ସାଇଣ୍ଟିଫିକ୍ ଟିମ୍ ବି ତାଙ୍କର ସ୍ପଟରୁ କ୍ଲୁଜ୍ କଲେକ୍ସନ୍ କରୁଛନ୍ତି, ତ ସେ କିଛି ହେଇସାରିଲା ପରେ, ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ହେଇସାରିଲା ପରେ ଆମେ ଆପଣଙ୍କୁ କିଛି ଜଣାଇ ପାରିବୁ।
ଯାଜପୁରରୁ ସୁନୀଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।